ଦେଶରେ କରୋନା ସଂକ୍ରମଣର ତଥ୍ୟ ପୁଣି ଥରେ ଭୟ ଆଶଙ୍କାର ବାତାବରଣ ସୃଷ୍ଟି କରିଛି। ଯେଉଁ ହାରରେ ଭାରତରେ କରୋନା ସଂକ୍ରମଣ ବଢ଼ିଛି, ତାହା ଗତ 100 ଦିନର ରେକର୍ଡ ଭାଙ୍ଗିଛି। ଆଉ ଏହି ସଂକ୍ରମଣ ହାରରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ସାରା ଦେଶରେ ଗୋଟିଏ ଦିନରେ ଯେତିକି ସଂକ୍ରମଣ ହୋଇଛି, ତାହାର 64% ସଂକ୍ରମଣ କେବଳ ମହାରାଷ୍ଟ୍ରରେ ହୋଇଛି। ଏହାରି ଭିତରେ ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ ସଂକ୍ରମିତ ହୋଇଛନ୍ତି 84 ଜଣ। ଆଉ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି କଟକର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଖନ୍ତୁ ଏହି ରିପୋର୍ଟ।
100 ଦିନରେ କରୋନା କଲା ନୂଆ ରେକର୍ଡ। ଗତ 24 ଘଣ୍ଟାରେ କରୋନା ସଂକ୍ରମଣକୁ ଦେଖିଲେ କେବଳ ଭାରତରେ 35,886 ନୂଆ କରୋନା ସଂକ୍ରମିତ ହୋଇଛନ୍ତି, ଯାହାକି 102 ଦିନ ଭିତରେ ସର୍ବାଧିକ। ମହାରାଷ୍ଟ୍ରରେ 23,179, ଯାହାକି ମୋଟ ସଂକ୍ରମଣର 64%। ଯଦି ଓଡ଼ିଶା କଥା ଦେଖିବା, ତେବେ 24 ଘଣ୍ଟାରେ ରାଜ୍ୟରେ 84 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 49 ଜଣ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 35 ଆକ୍ରାନ୍ତ। କଟକ ଜିଲ୍ଲାରେ ବଢ଼ିଛି କରୋନା ସଂଖ୍ୟା। କଟକ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 25 ଆକ୍ରାନ୍ତ। ରାଜ୍ୟରେ ହଠାତ୍ ସଂକ୍ରମଣ ସଂଖ୍ୟା ବଢ଼ିବା ଏବଂ କଟକରେ ସଂକ୍ରମିତଙ୍କ ସଂଖ୍ୟା କୋଉଠି ନା କୋଉଠି ପୁଣି ଥରେ କରୋନାକୁ ନେଇ ଭୟ ସୃଷ୍ଟି କରିଛି।
ବର୍ତ୍ତମାନ ଇଏ ଲୋକାଲ ସ୍ପାଇକ୍ ହେଇଛି, ତେଣୁ ଆମେ ଏତେ ଆତଙ୍କିତ ହେବାର, ଆମେ ସତର୍କତା ଅବଲମ୍ବନ ଯଦି କରିବା, ଲୋକ ଯିବା ଆସିବା ଯାହା କରୁଛନ୍ତି ତାକୁ ନଜର ରଖିବା, ଆଉ ଯେଉଁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ଅଛି ତାକୁ ଯଦି ମେଣ୍ଟେନ୍ କରିବା, ଲୋକମାନେ ଯେଉଁ ସଚେତନ ହେବେ, ଆମ ରାଜ୍ୟରେ ହେବାର ସମ୍ଭାବନା ଆମେ ଜଗିବାକୁ ପଡ଼ିବ, ତାପରେ ନଜର ରଖାହେଇଛି।
ବଡ଼ କଥା ହେଲା, କଟକର ଏକ ଘରୋଇ କଲେଜରେ 12 ଜଣ କୋଭିଡ ପଜିଟିଭ ବାହାରିବା ପରେ ଚିନ୍ତା ବଢ଼ିଛି। ଏହି 12 ଜଣଙ୍କ ମଧ୍ୟରେ ଛାତ୍ରଛାତ୍ରୀ, ଶିକ୍ଷକ, ଆଡମିସନ କର୍ମଚାରୀ ଅଛନ୍ତି। ସମସ୍ତ ପଜିଟିଭକୁ ଏବେ କରୋନା ଗାଇଡଲାଇନ ଅନୁସାରେ ସଙ୍ଗରୋଧରେ ରଖାଯାଇଛି। ଆଜି କଲେଜରେ ଥିବା ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ କରୋନା ପରୀକ୍ଷା କରାଯାଉଛି। ଯାହାଙ୍କର ରିପୋର୍ଟ ପଜିଟିଭ ଆସିବ, ସେମାନଙ୍କୁ ସଙ୍ଗରୋଧରେ ରଖାଯିବ, ଅନ୍ୟମାନଙ୍କୁ ଘରକୁ ଯିବାକୁ ଦିଆଯିବ ବୋଲି କୁହାଯାଇଛି।
ଧୀରେ ଧୀରେ ସମସ୍ତେ ଏଇଟାରେ ଟିକେ ଢିଲା ପଡ଼ିଗଲେନି। ବହୁତ ଲୋକ ଆପଣ ଦେଖିବେ, ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତ୍ୱର ନିୟମ ଗୁଡ଼ା ମାନୁନାହାନ୍ତି। ଯେତେବେଳେ ଲୋକମାନେ ଯେତେବେଳେ ଢିଲା ହେଇଯିବେ, ପୁଣି ସଂକ୍ରମଣଟା ଟିକେ ବ୍ୟାପିବାର ଚାନ୍ସ ଥାଏ।
ଗୋଟିଏ ପଟେ ଟିକାକରଣ ପ୍ରକ୍ରିୟା ଆଗେଇ ଚାଲିଥିବା ବେଳେ ଅନ୍ୟପଟେ ସଂକ୍ରମଣ ସଂଖ୍ୟା ବଢ଼ିବା କରୋନା ଲେଉଟାଣିର ନୂଆ ଧାରା ସୃଷ୍ଟି କରିଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।